ଆସନ ବା କୋବ୍ରା ପୋଜ୍। ପ୍ରଥମେ ଆସନ ଉପରେ ସିଧା ହୋଇ ଠିଆ ହୁଅନ୍ତୁ। ଏହି ଆସନ ଦୁଇ ଜଣ ମିଶି କରିପାରିବେ। ପ୍ରଥମେ ଜଣେ ବଜ୍ରାସନରେ ବସନ୍ତୁ। ଅନ୍ୟ ଜଣେ ବଜ୍ରାସନରେ ବସିଥିବା ବ୍ୟକ୍ତିଙ୍କ ଗୋଡ଼ ପାଖରେ ସିଧା ହୋଇ ଠିଆ ହୁଅନ୍ତୁ। ଏବେ ବଜ୍ରାସନରେ ଥିବା ବ୍ୟକ୍ତି ଜଣଙ୍କ ଦୁଇ ଗୋଡ଼କୁ ପଛକୁ କରି ପାପୁଲିରେ ଭରା ଦିଅନ୍ତୁ। ଏବେ ପାପୁଲିରେ ଭରା ଦେଇ ଅଣ୍ଟାଠାରୁ ମୁଣ୍ଡ ପର୍ଯ୍ୟନ୍ତ ପଛକୁ ଭାଙ୍ଗି ନିଅନ୍ତୁ। ଗୋଡ଼ ପାଖରେ ଥିବା ଅନ୍ୟ ଜଣେ ସଦସ୍ୟ ହାତକୁ ଧରିବାକୁ ଚେଷ୍ଟା କରନ୍ତୁ। ସିଧା ହୋଇ ଠିଆ ହୋଇଥିବା ବ୍ୟକ୍ତି ମଧ୍ୟ ଅଣ୍ଟାଠାରୁ ମୁଣ୍ଡ ପର୍ଯ୍ୟନ୍ତ ପଛକୁ ଭାଙ୍ଗି ଦିଅନ୍ତୁ। ଏହି ସମୟରେ ତଳେ ଥିବା ବ୍ୟକ୍ତିଙ୍କ ହାତକୁ ଆଦୌ ଛାଡ଼ିବେନି। ଏପରି ଭାବେ 3ରୁ 5 ଥର ପର୍ଯ୍ୟନ୍ତ ଏହି ଆସନ ଅଭ୍ୟାସ କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ପୂର୍ବ ଅବସ୍ଥାକୁ ଫେରିଆସି ବିଶ୍ରାମ କରନ୍ତୁ। ଉପକାରିତା: ଏହି ଆସନ କରିବା ଦ୍ୱାରା କାନ୍ଧ, ଛାତି ଓ ତଳିପେଟ ମାଂସପେଶୀ ସୁଦୃଢ଼ ହୋଇଥାଏ। ଏହା ଶରୀରରେ ରକ୍ତ ସଞ୍ଚାଳନ ଓ ଅକ୍ସିଜେନର ସଠିକ୍ ପରିଚାଳନା କରିଥାଏ। ଏହା ମେରୁଦଣ୍ଡକୁ ସୁଦୃଢ଼ କରିବା ସହ ସାଇଟିକା, ବଦହଜମି ଓ ଆସ୍ଥମା ଭଳି ସମସ୍ୟାର ସମାଧାନ କରିଥାଏ। ସାବଧାନତା: ବ୍ୟାକ୍ ପେନ୍ ଥିବା ବ୍ୟକ୍ତିମାନେ ଏହି ଆସନ କରିବା ଅନୁଚିତ। ମଣିବନ୍ଧରେ କିଛି ସମସ୍ୟା ଥିଲେ ଓ ମୁଣ୍ଡ ବିନ୍ଧା ଭଳି ସମସ୍ୟା ଥିଲେ ଏହି ଆସନ କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଏହି ଆସନ କରିବା ଆଦୌ ଠିକ୍ ନୁହେଁ।